ତେବେ ପିଲାମାନେ, କ'ଣ କରାଯିବ? ଆଜି ଯେଉଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ଇତିହାସ। ତେବେ ପିଲାମାନେ, ଜାଣିଛ ଭାରତରେ ଇତିହାସର ଅବସ୍ଥା କ'ଣ ଥିଲା? ଭାରତରେ ଇତିହାସ ଲେଖିବା ପ୍ରକ୍ରିୟା କିପରି ଆରମ୍ଭ ହେଇଥିଲା? ମୁଁ ତୁମକୁ ନେକ୍ସଟ କ୍ଲାସରେ ପଢ଼େଇଥିଲି। ଆଜି ଏକ ସୁନ୍ଦର ବିଷୟ ସହିତ ମୁଁ ତୁମକୁ ପରିଚିତ କରେଇବି। ତେବେ ପିଲାମାନେ ଦେଖ, ଜାଣିବା ଦରକାର ଥିଲା। କିଛି ଶିଖିବା ପାଇଁ ହେଲେ ପ୍ରୟାସର ଆବଶ୍ୟକତା ରହିଛି। ନଚେତ୍ ପ୍ରତ୍ୟେକ ମଣିଷ ବଣ ମଲ୍ଲିରେ ଫୁଟି, ବଣରେ ଯେପରି ମଲ୍ଲି ଫୁଲ ଲେଉଟି ଯାଏ, ଠିକ୍ ସେହିପରି ପ୍ରତ୍ୟେକ ମଣିଷ ତାର ପ୍ରତିଭାକୁ ବିକାଶ କରିବାକୁ ହେଲେ ଶିଖିବାର ପ୍ରୟାସ ଜାରି ରଖିବାକୁ ପଡ଼ିବ। ତମେ ଜାଣିଛ ପିଲାମାନେ, ଭାରତ ଇତିହାସ ସମ୍ବନ୍ଧରେ ଗୋଟେ ବଢ଼ିଆ ଜିନିଷ କହୁଛି, ସୁନ୍ଦର ଜିନିଷ। ଦେଖ ପିଲାମାନେ, କ'ଣ ହେଇଛି ନା ଏକଦା ଜଣେ ବ୍ୟକ୍ତି ସବୁବେଳେ ପ୍ରଭୁ ଶିବଙ୍କୁ ଡାକେ, ସବୁବେଳେ ପ୍ରଭୁ ଶିବଙ୍କୁ କୁହେ, ହେ ପ୍ରଭୁ, ମୋତେ କିଛି ଦିଅ, ମୁଁ ଧନୀ ହେବା ପାଇଁ ଚାହେଁ, ମୁଁ ବି ସମସ୍ତଙ୍କ ଭଳି ଗରିବ ରହିବା ପାଇଁ ମୋର ଇଚ୍ଛା ନୁହେଁ। ତେବେ କ'ଣ ହେଇଛି, ପ୍ରଭୁ ଶିବ ତାଙ୍କ କଥାକୁ ସବୁବେଳେ ଶୁଣନ୍ତି, ନୀଳକଣ୍ଠ ତାଙ୍କ କଥାକୁ ସବୁବେଳେ ଶୁଣନ୍ତି। ଶୁଣି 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 କ'ଣ ହେଇଛି ନା ଥରେ ସେ ବ୍ୟକ୍ତିକୁ କିଛି ଦବା କଥା ଚିନ୍ତା କଲେ। ରାସ୍ତାରେ ଗୋଟେ ମୁଣିରେ କିଛି ସୁନା ଏବଂ କିଛି ରତ୍ନ ପୂରେଇକି ତା ସାମ୍ନାରେ ପକେଇଦେଲେ। ସେ ଚାଲିଛି, ରାସ୍ତାରେ ଚାଲିଛି, କିଛି ବାଟ ଚାଲିଛି। ଚାଲିଲା ପରେ ପିଲାମାନେ, କିଛି ବାଟ ଆସିଛି, ଠିକ୍ ସେଇ ସ୍ଥାନକୁ ପହଞ୍ଚିବା ପୂର୍ବରୁ କ'ଣ ହେଇଛି ନା ସେ ଆଖି ବନ୍ଦ କରିଦେଲା, ଅନ୍ଧର ଆକ୍ସନ କରିବା ପାଇଁ ଆରମ୍ଭ କଲା, ଅନ୍ଧ ଭଳି ରୁଲ୍ କଲା। ତେବେ କ'ଣ ହେଲା ପିଲାମାନେ ନା ସେ ଯୋଉ ଜିନିଷଟା ଥିଲା ସେ ପାଇଲା ନାହିଁ। ଏଥିରୁ କ'ଣ ଆମେ ଅନୁମାନ କରୁଛେ, କ'ଣ ଶିଖୁଛେ ନା ପ୍ରତ୍ୟେକ ଜିନିଷ ପାଇଁ ଭାଗ୍ୟ ଥିବାର ଆବଶ୍ୟକତା ରହିଛି। ଦୀର୍ଘ ଖ୍ରୀଷ୍ଟପୂର୍ବ କିଛି ବର୍ଷ ପୂର୍ବରୁ ଭାରତର ଇତିହାସର ଅବସ୍ଥା ଠିକ୍ ସେମିତି ଥିଲା। ଐତିହାସିକମାନଙ୍କ ପକ୍ଷରେ ସମ୍ଭବ ନଥିଲା ବା ତାଙ୍କର ଭାଗ୍ୟର ବିଡ଼ମ୍ବନା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇତିହାସକୁ ଭାରତ ଇତିହାସ ପୃଷ୍ଠାରେ ଉନ୍ମୋଚିତ କରାଇ ପାରିନଥିଲେ। તે ପିଲାମାନେ, ଆମେ ଜାଣିବା ସେଇଭଳି ଏକ ସଭ୍ୟତା ସମ୍ବନ୍ଧରେ, ଯେଉଁ ସଭ୍ୟତା ଭାରତ ଇତିହାସକୁ ଦେଇଛି ବହୁତ ଓ ମାନେ ଏକ ଅନନ୍ୟ ଉଦାହରଣ। ଯେଉଁ ସଭ୍ୟତା ସମ୍ବନ୍ଧରେ ଜାଣିବା, ସେ ସଭ୍ୟତା ହେଉଛି କ'ଣ ନା ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତା କ'ଣ ହେଉଛି ନା ଭାରତୀୟ ସଭ୍ୟତାର ଏବଂ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏକ ବହୁ ପ୍ରାଚୀନ ସଭ୍ୟତା। ଦେଖ ପିଲାମାନେ, କ'ଣ ହେଉଛି ନା ପ୍ରାଚୀନ ନଦୀ ସଭ୍ୟତା ବୋଲି କୁହାଯାଇଥାଏ। କାହିଁକି ନା ଏହା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏକ ପ୍ରାଚୀନ ସଭ୍ୟତା। ତୁମେ ଜାଣିଛ ପିଲାମାନେ, 1922 ଖ୍ରୀଷ୍ଟାବ୍ଦ କଥା, ମସିହା କଥା କହୁଛୁ। ତୁମେ ଜାଣିଛ, 1921ରେ ଅସହଯୋଗ ଆନ୍ଦୋଳନ ଭାରତରେ ଚାଲିଥାଏ। ସେତେବେଳେ ଭାରତର ଐତିହାସିକ ମାନେ ବିଭିନ୍ନ ପ୍ରକାର ଗବେଷଣାରେ ନିଜକୁ ମନୋନିବେଶ କରି ରଖାଇଥିଲେ। ସେମାନଙ୍କ ମନରେ ସବୁବେଳେ କିଛି ତଥ୍ୟ ଚାଲିଥାଏ, ଭାରତ କିଛି ନୂଆ ଅନୁସନ୍ଧାନ କରୁ। ସେଥିପାଇଁ ଦେଖ, ଦୁଇ ଜଣ ଐତିହାସିକ ରାଖାଲ ଦାସ ବନ୍ଦୋପାଧ୍ୟାୟ ଏବଂ ଦୟାରାମ ସାହାନୀ, ଏ ଦୁଇ ଜଣଙ୍କୁ ସାଧାରଣତଃ ଦୁଇ ଭାଇ ବୋଲି କୁହାଯାଇଥାଏ। ତେବେ ପିଲାମାନେ, କ'ଣ ହେଇଛି ଦେଖ ନା ଏମାନଙ୍କର ସଚେଷ୍ଟା ଫଳରେ, ଏମାନଙ୍କର ଗବେଷଣା ବା ଅନୁଧ୍ୟାନ ଫଳରେ 1922ରେ ରାଖାଲ ଦାସ ବନ୍ଦୋପାଧ୍ୟାୟ ଏବଂ ଦୟାରାମ ସାହାଣୀଙ୍କର ଚେଷ୍ଟା ଫଳରେ ସିନ୍ଧୁ ନଦୀ କୂଳରୁ ଯେଉଁ ପ୍ରାଚୀନ ସଭ୍ୟତାର ଅନୁସନ୍ଧାନ ମିଳିଥିଲା, ସେଇଭଳି ଏକ ସଭ୍ୟତା ଥିଲା ସିନ୍ଧୁ ସଭ୍ୟତା। ଏ ପିଲାମାନେ ଜାଣିଛ, ସିନ୍ଧୁ ସଭ୍ୟତାରେ କ'ଣ ହେଇଛି ନା ଦୁଇଟି ଅଭିନବ ସଭ୍ୟତାର ଆବିଷ୍କାର ହୋଇଥିଲା ବା ବାହାରିଥିଲା। ଯୋଉ ସଭ୍ୟତାର ଗୋଟିଏ ସଭ୍ୟତା ନାମ ହେଉଛି ହରପ୍ପା ସଭ୍ୟତା, ଅନ୍ୟ ଗୋଟିକୁ କୁହାଯାଇଥାଏ ମହେଞ୍ଜୋଦାର ସଭ୍ୟତା। ତମେ ଜାଣିଛ, ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ୍ୟୁ ନଗରୀର ପାହାଡ଼। ଅର୍ଥାତ୍ ମହେଞ୍ଜୋଦାର ସଭ୍ୟତା କିପରି ଧ୍ୱଂସ ହୋଇଥିଲା ବା ତାକୁ କାହିଁକି ମୃତ୍ୟୁ ନଗରୀର ପାହାଡ଼ ବୋଲି କୁହାଯାଇଥାଏ, ଏହା ଗୋଟିଏ କ୍ୱେଶ୍ଚେନ୍ ପଡ଼େ ତମର। ଏଇ ଯୋଉ ମୁଁ କ୍ୱେଶ୍ଚେନ୍ ଆଲୋଚନା କରୁଛି ଟପିକଟାକୁ, ଏଥିରେ କ୍ୱେଶ୍ଚେନ୍ କିପରି ଆସିବ? ଏଥିରେ କ୍ୱେଶ୍ଚେନ୍ ଆସିବ ଯେ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ବନ୍ଧରେ ବର୍ଣ୍ଣନା କର। 2018 ଯୋଉ କ୍ୱେଶ୍ଚେନ୍ ତମର ପଡ଼ିଛି ଏବଂ ଏଇ ବର୍ଷ ଯୋଉ ପିଲାମାନେ ଆଗାମୀ ବର୍ଷ କରୋନା ପିରିୟଡ଼ରେ ଯୋଉ ପରୀକ୍ଷା ଦେଲେ, ସେମାନେ ମଧ୍ୟ ଏ କ୍ୱେଶ୍ଚେନ୍କୁ ଫେସ୍ କରିଛନ୍ତି। ସେମାନଙ୍କ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ପଡ଼ିଛି। ଏବଂ ଯେଉଁମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବ, ବୁଝିପାରିବ, କିଛି ଘୋଷିବାର ଆବଶ୍ୟକତା ନାହିଁ, ବୁଝିବାର ଆବଶ୍ୟକତା ରହିଛି। ତେବେ ପିଲାମାନେ ଦେଖ, କ'ଣ ହେଇଛି ନା ଅଭିନବ ଦୁଇଟି ସଭ୍ୟତାର ବା ଆବିଷ୍କାର ହେଲା। ଗୋଟେ ହେଲା ହରପ୍ପା ସଭ୍ୟତା, ସିନ୍ଧୁ ପ୍ରଦେଶରେ ଗଢ଼ି ଉଠିଥିଲା। କୋଉଠି ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। କୋଉଠି ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଆଉ ଗୋଟେ କ'ଣ ନା ହରପ୍ପା ସଭ୍ୟତା ପଞ୍ଜାବର ମଣ୍ଟେଗୋରି, ପଞ୍ଜାବର ମଣ୍ଟେଗୋରି ଜିଲ୍ଲାରେ ଦୁଇଟା ସଭ୍ୟତା ଗଢ଼ି ଉଠିଥିଲା। ତେବେ ପିଲାମାନେ, ରାଖାଲ ଦାସ ବାନାର୍ଜୀ, ଦୟାରାମ ସାହାଣୀଙ୍କ ଭଳି ଦୁଇ ଜଣ ମହାନ ଐତିହାସିକଙ୍କର ଶତ ଚେଷ୍ଟା ଫଳରେ ଯେତେବେଳେ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତାର ଅନୁସନ୍ଧାନ ମିଳିଲା, ତେବେ ହରପ୍ପା ସଭ୍ୟତାର ନାଗରିକ ପରିକଳ୍ପନା ବା ନାଗରିକ ଜୀବନ ବା ସହର ଜୀବନ ସେମାନଙ୍କର କିପରି ଭାବରେ ଥିଲା, ଯୋଉ ସହରିକ ଜୀବନର ଆନୁକୂଲ୍ୟତାରେ ଗଢ଼ି ଉଠିଥିଲା ବୈକୁଣ୍ଠରେ ଗଢ଼ି ଉଠିଥିଲା ଭାରତ ଇତିହାସ ପୃଷ୍ଠାରେ ଏକ ନୂତନ ଅଧ୍ୟାୟ। ତେବେ ପିଲାମାନେ ଦେଖ, କ'ଣ ଜାଣିବା ନା ବିଭିନ୍ନ ପ୍ରକାର ମୁଁ ଟପିକକୁ ୟା ବିଷୟରେ ଆଲୋଚନା କରିବି ନା ସେମାନଙ୍କର ରାସ୍ତା କିପରି ଥିଲା, ସେମାନଙ୍କର ସ୍ନାନାଗାର କିପରି ଥିଲା, ସେମାନଙ୍କର ଶସ୍ୟଗାର କିପରି ଥିଲା, ସେମାନଙ୍କର ଚୁଲି ବ୍ୟବସ୍ଥା କିପରି ଥିଲା, ସେମାନଙ୍କର ବାସଗୃହ କିପରି ଥିଲା। ତେବେ ପିଲାମାନେ, ତମେ ଜାଣିଛ, ଯେତେବେଳେ ହରପ୍ପା ସଭ୍ୟତାର ପତନ ସମ୍ବନ୍ଧରେ ଇତିହାସ ପୃଷ୍ଠାରେ ଆଲୋଚନା କରାଯାଏ ନା, କୁହାଯାଏ, କେତେକ ଇତିହାସ କୁହନ୍ତି ବନ୍ୟା ଆସିବା ଫଳରେ ସେ ସଭ୍ୟତାର ପତନ ହେଇଛି, କେତେକ ଐତିହାସିକ କୁହନ୍ତି ଖାଦ୍ୟ ଭାବରେ ସେଠିକାର ଲୋକମାନେ ମରିଛନ୍ତି। ତମେ ଜାଣିଛ, ଦୀର୍ଘ ଦିନ ଧରି ଯେତେବେଳେ ହରପ୍ପା ସଭ୍ୟତାର ଅନୁସନ୍ଧାନ ଚାଲିଲା, କାଲିବାଙ୍ଗାନ ଏବଂ ଲୋଥାଲ ନାମକ ସ୍ଥାନରୁ ଯେତେବେଳେ ହରପ୍ପା ସଭ୍ୟତାର ଆବିଷ୍କାର କରାଗଲା, ଦେଖାଗଲା ଯେ ବାସ୍ତବରେ ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଇଥିଲା। କୋଉଠିକାର ଲୋକ, କୋଉଠି ସିଡ଼ିରେ ଯାଉ ଯାଉ ଲୋକଙ୍କର ମୃତ୍ୟୁ ଶରୀର ରହିଛି, କୋଉଠି ଲୋକଙ୍କର କଙ୍କାଳ ପଡ଼ି ରହିଛି। C14 method ବା କାର୍ବନ ଡେଟିଂ ମେଥଡରେ ଯେତେବେଳେ ହାଡ଼କୁ ନେଇ ପରୀକ୍ଷା କରି ଦେଖାଗଲା ଯେ ଖ୍ରୀଷ୍ଟ ପୂର୍ବ ତୃତୀୟ ଶତାବ୍ଦୀ ବେଳକୁ କ'ଣ ହେଇଛି ନା ଏହି ସଭ୍ୟତାର ଅନୁସନ୍ଧାନ ମିଳିଥିଲା। ତେବେ ପିଲାମାନେ, ମୁଁ ନେକ୍ସଟ କ୍ଲାସରେ ତମର ଆଲୋଚନା କରିବି। କ'ଣ ଆଲୋଚନା କରିବି ନା ସଭ୍ୟତା ଯୋଉ ସିନ୍ଧୁ ସଭ୍ୟତାର ନାଗରିକ ପରିକଳ୍ପନା, ତାଙ୍କ ଘର କେମିତି ଥିଲା, ତାଙ୍କର ବେଶଭୂଷା କିପରି ଥିଲା, ତାଙ୍କର ପୋଷାକ ପରିକଳ୍ପନା କେମିତି ଥିଲା, ତାଙ୍କର ଆଭିଜାତୀୟତା କେମିତି ଥିଲା, ଧନୀ ଶ୍ରେଣୀର ଲୋକମାନେ କୋଉ ପୋଷାକ ପିନ୍ଧୁଥିଲେ, ଗରିବ ଶ୍ରେଣୀର ଲୋକମାନେ କୋଉ ପୋଷାକ ପିନ୍ଧୁଥିଲେ, ସେମାନଙ୍କ ଭିତରେ ଧନୀ ଗରିବ ଭିତରେ ଭେଦଭାବ କେମିତି ଥିଲା ଏବଂ ସେମାନେ ପୁରୁଷମାନେ କାହିଁକି ଦାଢ଼ି ରଖୁଥିଲେ, ସ୍ତ୍ରୀ ଲୋକମାନେ କୋଉ ଅଳଙ୍କାର ପରିଧାନ କରୁଥିଲେ, ଏହାକୁ ମୁଁ ତମକୁ ନେକ୍ସଟ କ୍ଲାସରେ ଆଲୋଚନା କରିବି। ତେବେ ପିଲାମାନେ, ତମେ କ'ଣ କରିବ ନା ଏହାକୁ ଭଲ ଭାବରେ ନୋଟ୍ସ କର। ପିଲାମାନେ, ଇତିହାସ ଏପରି ଏକ ବିଷୟବସ୍ତୁ, ଭାରି ମଜାଳିଆ ବିଷୟବସ୍ତୁ, କିନ୍ତୁ ତମେ ତାକୁ ପଢ଼ିପାରିଲେ, ମନେ ରଖିପାରିଲେ ହେଲା। ତେବେ ପିଲାମାନେ, ସମସ୍ତେ ନୋଟ୍ସ କର ଏବଂ ଏହାକୁ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କର। ଜୟ ହିନ୍ଦ, ନମସ୍କାର।